ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଆୟୋଜିତ ହେଉଛି। ଆମେ ଏବେ ଅଛୁ କଟକର ଅଭିନବ ବିଡାନାସୀ ଅଞ୍ଚଳରେ, ଅଭିନବ ବିଡାନାସୀ ଯାହାକୁ ସିଡିଏ ବୋଲି କହୁଛନ୍ତି। ଏବଂ ଅଭିନବ ବିଡାନାସୀର ଇଏ ହେଉଛି ଗୋଟେ ପ୍ରମୁଖ ପୂଜା ମଣ୍ଡପ। ସେକ୍ଟର ୬ ଆବାସିକ ସଂଘର ଇଏ ହେଉଛି ପୂଜା ମଣ୍ଡପ। ଦେଖନ୍ତୁ, ମା ଜରି ମେଢ଼ରେ ସୁଦୃଶ୍ୟ ଭାବରେ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଯେଉଁ ଆଭୂଷଣ ଦେଖୁଛନ୍ତି, ଅଧିକାଂଶ ଚାନ୍ଦିର ଆଭୂଷଣ ଏବଂ ଖୁବ୍ ନିଷ୍ଠାର ସହ। ଯଦିଓ କଟକର ଅନ୍ୟ ପୂଜା ମଣ୍ଡପ ତୁଳନାରେ ଏତେ ପୁରୁଣା ଏ ମଣ୍ଡପ ନୁହେଁ, କିନ୍ତୁ ଯଦିଓ ନୂଆ ମଣ୍ଡପ, କିନ୍ତୁ ବଡ଼ ପାରମ୍ପରିକ ଢଙ୍ଗରେ ଏଠି ପୂଜା ହୁଏ ଏବଂ ରୀତିନୀତି ଅନୁସାରେ ଏଠି ପୂଜା ହୁଏ। ମାଙ୍କର ଆଜି ନବମୀ ପୂଜା ଆରମ୍ଭ ହୋଇଛି ଏବଂ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି, ଯିଏ ସଭାପତି ଅଛନ୍ତି ପୂଜା କମିଟିର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ପୂଜା ମଣ୍ଡପ ଆମେ ଯଦି ଦେଖିବା, କଟକର ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ ତୁଳନାରେ ମାନେ ତୁଳନାତ୍ମକ ଭାବରେ ନୂଆ ପୂଜା ମଣ୍ଡପ, କିନ୍ତୁ ଏଠି କେମିତି ରୀତିନୀତି ଅନୁସାରେ ପୂଜା ହୁଏ, ନବମୀରେ କ'ଣ ହୁଏ, ତାପରେ ପ୍ରସାଦର ବ୍ୟବସ୍ଥା କେମିତି ଥାଏ, ସେ ଗୋଟେ ଆକର୍ଷଣ ଥାଏ କଟକରେ, କୋଉଠି କ'ଣ ପ୍ରସାଦ?
ଦେଖନ୍ତୁ, ଆମେ ଏଠି ଆଧ୍ୟାତ୍ମିକ ବାତାବରଣ ସହିତ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଧାର କରିକିରି ଏଠି ପୂଜା ଆମେ କରୁ। ପ୍ରତି ପୂଜାଟି ନୀତି ନିୟମ ଅନୁସାରେ, ଶାସ୍ତ୍ର ବର୍ଣ୍ଣିତ କାର୍ଯ୍ୟକ୍ରମ ଅନୁସାରେ ହୁଏ। ଏ ପୂଜା ବ୍ୟତୀତ ଆମେ ଏକ ସାମାଜିକ ଏକତ୍ରୀକରଣ କରିଥାଉ। ସେଥିପାଇଁ ସବୁ ବର୍ଗର ଲୋକମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ଏଠି ଆମେ ଆଜି ନବମୀ, ଆଜି ଆମର ରସଗୋଲା ଭୋଗ ହେବ। କାଲି ହେଉଛି ଦଶମୀ, କାଲି ଆମର ଦହି ପଖାଳ ହେବ। କାଲି ଗଲାକାଲି ଥିଲା ଅଷ୍ଟମୀ। ମହାଷ୍ଟମୀରେ ଆମେ ମାଆଙ୍କ ପାଖରେ ପୂଜା କରିସାରିଲା ପରେ ଖିଚିଡ଼ି ପ୍ରସାଦ ବଣ୍ଟନ କରିଥିଲୁ। ଏହାର ଉଦ୍ଦେଶ୍ୟ ରହୁଛି ଯେ ସାମାଜିକ ଧାର୍ମିକ ଏକତ୍ରୀକରଣ କରିବା, ସମସ୍ତଙ୍କର ସେଇ ଶକ୍ତିକୁ ଆରାଧନା କରିବା, ସର୍ବତ୍ର ଦୈବତ୍ୱର ସତ୍ତାକୁ ଅନୁଭବ କରିବା। ଆମେ ଏଇ ପରିପ୍ରେକ୍ଷୀରେ କରୁଛୁ। ତେଣୁ ଆମର ଯୁବକ ସଂଘ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଲବର ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଏଠି ଆମେ ପୂଜା କରୁଛୁ। ଆର ଗୁରୁତ୍ୱ ଆମେ ଦେଇଛୁ, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛୁ, ନିଶା ନିବାରଣକୁ ଗୁରୁତ୍ୱ ଦେଇଛୁ ଯେ ନ ହଉ, ଲୋକଙ୍କ ଭିତରେ ଗୋଟେ ନୂଆ ବାର୍ତ୍ତା ଯାଉ। ଏଇ ବିଷୟରେ ଆମେ ସବୁଯାକ କାର୍ଯ୍ୟକ୍ରମ ରଖିଛୁ। ଭସାଣିକୁ ମଧ୍ୟ ସେଇ ଭବ୍ୟ କରିବୁ ଏବଂ ସେ ଭସାଣି ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ଓଡ଼ିଶାରେ ଏକ ନୂଆ ଆଦର୍ଶ ସୃଷ୍ଟି କରିବ, ଆଦର୍ଶ ସନ୍ଦେହ ନାହିଁ।
କ'ଣ ଭସାଣିକୁ ନେଇ କିଛି କେମିତି ଯୋଜନା କରିଛନ୍ତି? ଯେମିତି ହାଇକୋର୍ଟର କିଛି ରେଷ୍ଟ୍ରିକ୍ସନ୍ ରହିଛି, ପ୍ରଶାସନର ରେଷ୍ଟ୍ରିକ୍ସନ୍, ତା ଭିତରେ କେମିତି ଆପଣ କରିବେ ଯେଉଁଟା ଭବ୍ୟ ହେଇପାରିବ, ଲୋକଙ୍କୁ ଆକର୍ଷିତ କରିପାରିବ?
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଯେତେବେଳେ ସଂସାର ରହିଛେ, ଆଇନକୁ ଆମେ ସମସ୍ତେ ସମ୍ମାନ ଦେବା। ମାନ୍ୟବର ହାଇକୋର୍ଟ ହଉ ବା ପ୍ରଶାସନ ହଉ, ଯିଏ ନିୟମ କରିଛନ୍ତି ସେ ଜନସାଧାରଣଙ୍କ ପାଇଁ କରିଛନ୍ତି। ତା ଦେହରେ ଆନନ୍ଦ ରହୁ, ଉତ୍ସାହ ରହୁ, ଶାନ୍ତି ଶୃଙ୍ଖଳା ରହୁ ଏବଂ କୌଣସି ନିୟମକୁ ଉଲ୍ଲଂଘନ ନ ହଉ। ସେଥିପାଇଁ ଶବ୍ଦର ଯେଉଁ ଇଏ ରହିଛି କଟକଣା, ଆମେ ତାକୁ ପାଳନ କରିବୁ, ଆତସବାଜି କରିବୁ ନାହିଁ ଏବଂ ସେ ପ୍ରୋସେସନରେ ଗଲାବେଳେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଯିବୁ, ଯେଉଁଟାକି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ମାଆଙ୍କ ପାଇଁ ତାଙ୍କ ଭିତରେ ଭକ୍ତି ମଧ୍ୟ ସଞ୍ଚାର କରିବ। ଏଇ ଉଦ୍ଦେଶ୍ୟରେ ଆମେ ଯୋଜନା କରିଛୁ।
ପାର୍ବଣରେ ଶକ୍ତି ପୂଜାକୁ କେମିତି ଦେଖନ୍ତି? ଆଜିକା ଦିନରେ ତାର ପ୍ରାସଙ୍ଗିକତା, ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆପଣ ଏସବୁ ମାମଲା ସବୁ ଆସୁଥିବ ଯେ ମହିଳାଙ୍କ ବିରୁଦ୍ଧରେ ନିର୍ଯାତନା, ଶିଶୁ କନ୍ୟାମାନଙ୍କ ବିରୁଦ୍ଧରେ ନିର୍ଯାତନା, ଆର ପ୍ରାସଙ୍ଗିକତା ଆଜିକା ଦିନରେ କ'ଣ, ଆମେ ଶକ୍ତି ପୂଜା ବେଳେ କ'ଣ ଗୋଟେ ସଂକଳ୍ପ ନେବା କଥା?
ଦେଖନ୍ତୁ, ସବୁ ସଂସାର ଯେଉଁ ସୃଷ୍ଟି ହେଇଛି ତାର ଆଧାର ହେଉଛି ଶକ୍ତି। ଶକ୍ତି ବିନା କାହାର ସ୍ଥିତି ନାହିଁ। ତେଣୁ ଇଏ ଶକ୍ତିକୁ ଆମ ପାରମ୍ପରିକ ଦୃଷ୍ଟିରୁ, ଆମ ବୈଦିକ ଯୁଗରୁ, ଆମର ଐତିହାସିକ ପୃଷ୍ଠଭୂମିରୁ ଦେଖିଲେ ସବୁବେଳେ ଶକ୍ତିକୁ ସମ୍ମାନ ଦିଆଯାଇଛି। ଶକ୍ତି ମାନେ ଶକ୍ତି ରହିଛନ୍ତି ସେଇ ନାରୀଙ୍କ ଭିତରେ। ତେଣୁ ନାରୀଙ୍କୁ ସମ୍ମାନ ଦେବା, ନାରୀଙ୍କର ଅଧିକାରକୁ ସୁରକ୍ଷା କରିବା, ନାରୀ ନିର୍ଯାତନା କେମିତି ନ ହଉ ତା ପାଇଁ ଆମ ସମସ୍ତେ ଚେଷ୍ଟା କରିବା। ଇଏ କେବଳ ସାମାଜିକ ନୁହଁ, ପାରିବାରିକ ସଚେତନତା ମଧ୍ୟ ଆଜିର ରହିଛି। ଆମେ ସେଇ ବାର୍ତ୍ତା ଦେଉଛୁ ଯେ ମାଆଙ୍କୁ ପୂଜା କର, ମାଆଙ୍କୁ ଆରାଧନା କର, ମାଆଙ୍କୁ ସମ୍ମାନ ଦିଅ। ଆମେ ସେଥିପାଇଁ ପରମ୍ପରାରେ ଦେଖିଲେ ଭାରତକୁ ଆମେ ମାତା ବୋଲି କହୁଛୁ, ଆମେ ଭୂଖଣ୍ଡ ବୋଲି କହୁନାହୁଁ। ତେଣୁ ଆମେ ତାରି ଭିତରେ ସେଇ ଶକ୍ତିକୁ ଆହରଣ କରୁ, ଆମେ ତାର ସମସ୍ତେ ସନ୍ତାନ ବୋଲି କହୁ। ସେଇ ବାର୍ତ୍ତାକୁ ଆମେ ପ୍ରେରଣା କରିବାକୁ ଚେଷ୍ଟା କରୁଛୁ। ଆପଣ ଯେଉଁ ଆଇନଗତ ବ୍ୟବସ୍ଥା କଥା କହିଲେ, ଆଇନରେ ଅନେକ ଜିନିଷ ରହିଛି, କିନ୍ତୁ ସଚେତନତା ଜାଗରଣର ଅଭାବରୁ ସେ ଆଇନ ଠିକ ରକମ କାର୍ଯ୍ୟକାରୀ ହେଇପାରୁନି। ଏଇ ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ସେ ବାର୍ତ୍ତା ନିଶ୍ଚୟ ପ୍ରଚାର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ, ଧନ୍ୟବାଦ। ଆଉ କିଛି ବରିଷ୍ଠ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠିକି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ, ସନ୍ଧ୍ୟା ସମୟରେ ପ୍ରାୟତଃ ଭିଡ଼ ରହୁଥିବ, ବହୁତ ଅଧିକ ଭିଡ଼ ହେବ। ତ ସେଥିପାଇଁ କେମିତି କମିଟି ତରଫରୁ ବ୍ୟବସ୍ଥା କ'ଣ କରାଯାଇଛି, ଶୃଙ୍ଖଳିତ ଭାବରେ ଲୋକମାନେ କେମିତି ଆସିବେ, ଦର୍ଶନ କରିବେ?
ଏଇ ଯେଉଁ ଭିଡ଼ କଥା କହିଲେ, ଏଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆମେ କରିଛୁ ଏବଂ ଗୋଟେ ଭଲେଣ୍ଟିୟର ଗ୍ରୁପ୍ କରିଛୁ 30-35 ଜଣଙ୍କ ଭିତରେ। ସେମାନେ ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏଠି ଆସି କେମିତି ଲୋକମାନେ ଠିକ୍ ଆସିବେ, ଠିକ୍ ଭାବରେ ଯିବେ, ଧାଡ଼ିରେ ଦର୍ଶନ କରିବେ, କୌଣସି ବିଶୃଙ୍ଖଳା ହେବନି। ବିଶେଷ ଭାବରେ ଯେତେବେଳେ ମେଲୋଡ଼ି ପରିବେଷଣ କରାହେଉଛି, ସେତେବେଳେ ଲୋକମାନଙ୍କୁ ଯେତେବେଳେ 2000ରୁ 2500 ଲୋକ ବସୁଛନ୍ତି ଏବଂ ଶୃଙ୍ଖଳା ସହିତ ସେମାନେ କେମିତି ତାଙ୍କୁ ବସିପାରିବେ ଏବଂ ସେଇ ଜାଗାରେ କାର୍ଯ୍ୟକ୍ରମ ଦେଖିପାରିବେ, ତା ପାଇଁ ଇଏ ଯେଉଁ ସଂସ୍ଥା, ଆମର କାର୍ଯ୍ୟ କମିଟି ସମ୍ପୂର୍ଣ୍ଣ ତଦାରଖ କରୁଛି। ଏଥିରେ କିଛି ଅସୁବିଧା ନାହିଁ ଏବଂ କୌଣସି ଆଲିଗେସନ ବି ନାହିଁ। ଏହା ଗୋଟେ ଆଦର୍ଶ ଭାଇଚାରା ସୃଷ୍ଟି କରିଛି ଆମ 6 ନମ୍ବର ଆବାସିକ ସଂଘ। ଏଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ।
ଯେମିତି ଆପଣ ଶୁଣୁଥିଲେ ଯେ ଆବାସିକ ସଂଘ, ସେକ୍ଟର ୬ ଆବାସିକ ସଂଘର ଇଏ ହେଉଛି ପୂଜା ମଣ୍ଡପ ଏବଂ ମାଙ୍କର ଦୃଶ୍ୟ ଆଉ ଥରେ ଟିକେ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବି। ପ୍ରଦୀପ୍ତ ବେହେରା ମୋ ସହିତ ଅଛନ୍ତି। ଦେଖୁଛନ୍ତି ମାଙ୍କର ଜରି ମେଢ଼ ରହିଛି, କିନ୍ତୁ ମାଙ୍କର ଅନେକ ଆଭୂଷଣ ବର୍ତ୍ତମାନ ଚାନ୍ଦିର ହୋଇସାରିଛି ଏବଂ ଚାନ୍ଦିର ମୁକୁଟ, ପାର୍ଶ୍ୱ ଦେବାଦେବୀଙ୍କର ମୁକୁଟ ଅଳଙ୍କାର ପ୍ରାୟତଃ ଚାନ୍ଦିର ହୋଇସାରିଛି। ତେଣୁ ଇଏ ଦେଖୁଛନ୍ତି କଟକ ସେକ୍ଟର ୬ ଆବାସିକ ସଂଘର ପୂଜା ମଣ୍ଡପ ଏବଂ ପୂଜା ମଣ୍ଡପରେ ମାଙ୍କର ସୁଦୃଶ୍ୟ ମୂର୍ତ୍ତି ଆପଣ ଦେଖୁଛନ୍ତି। ନବମୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ନବମୀ ପୂଜା ସହ ଆଜି ଯାହା ରହିଛି ସେକ୍ଟର ୬ ଆବାସିକ ସଂଘରେ ଯେ ରସଗୋଲା ଭୋଗ ହେବ ଏବଂ ରସଗୋଲା ଭୋଗ ହୋଇକି ସମସ୍ତଙ୍କୁ ବିତରଣ କରାଯିବ ଏବଂ ତା ସହିତ ଦହି ପଖାଳର ଭୋଗ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେବ। ଏହା ସହିତ ଯାହା ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି ଯେ ଯେଉଁ ଶୋଭାଯାତ୍ରା, ଭସାଣ ଶୋଭାଯାତ୍ରା ହେବ, ତାହା ଅତ୍ୟନ୍ତ ଭବ୍ୟ ହେବ। ଯେତିକ ନୀତି ନିୟମ ରହିଛି, ସବୁ ନୀତି ନିୟମ ପାଳନ ସହିତ ଇଏ ଯେଉଁ ଭସାଣ ଶୋଭାଯାତ୍ରା ଭବ୍ୟ ହେବ ଏବଂ ଲୋକଙ୍କର ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିବ।